ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପରିସୀମା କ'ଣ, ଆୟତ ଚିତ୍ର ଓ ବର୍ଗଚିତ୍ରର ପରିସୀମାର ସୂତ୍ର କାଢିଥିଲେ ଓ ତାକୁ ଧରି କେତେକ ଗଣିତ ମଧ୍ୟ କରିଥିଲେ। ଆଚ୍ଛା, ମତେ କହିଲେ, ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ? ଭେରି ଗୁଡ। ଦୈର୍ଘ୍ୟକୁ ପ୍ରସ୍ଥରେ ମିଶେଇ ଦେବା ପ୍ରଥମେ, ତାପରେ ଦୁଇରେ ଗୁଣି ଦେବା। ଆଚ୍ଛା, ସେହିଭଳି ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ? ଭେରି ଗୁଡ। ତାର ଚାରିଟା ବାହୁ ସମାନ, ତେଣୁକରି ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4। ସେଇଭଳି ଆଜି ଆମେ ସେଇ ପରିସୀମା ପାଠର ବହିର ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ପୃଷ୍ଠା ନମ୍ବର 39, 1 ନମ୍ବର ପ୍ରଶ୍ନଟା କଣ ଦେଇଛି? ଆଚ୍ଛା, ଶୂନ୍ୟ ସ୍ଥାନ ପୂରଣ କର। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଇକ୍ୱାଲ ଟୁ ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି। ଏଠାରେ କଣ କରିବା ନା, ଆମକୁ ସେ ଯେ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରଟି ତିଆରି ହୋଇଛି, ତାହେଲେ ପରିସୀମା କଣ ହବ? ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି, ହଁ ନା ନାଇଁ? ବାହୁର ଦୈର୍ଘ୍ୟର ସମଷ୍ଟି। ସେଇଭଳି ଖ ନମ୍ବରଟା କଣ ହବ? ଏକ ଆୟତଚିତ୍ରର ପରିସୀମା ଇକ୍ୱାଲ ଟୁ 2 ଗୁଣନ ଲମ୍ବ ଯୁକ୍ତ ଡ୍ୟାସ୍ ବୋଲି କହିଛି। ଆଚ୍ଛା, ଆମେ ଦୈର୍ଘ୍ୟ ପ୍ରସ୍ଥ ବୋଲି ପଢିଥିଲେ, ଲମ୍ବ ପ୍ରସ୍ଥ ପଢିଛେ କି? ଯଦି ଏଇଟା ଆମର ଆୟତଚିତ୍ର, ଏଇଟା ଆମକୁ ଦୈର୍ଘ୍ୟ କହୁଥିଲେ ନା, କିନ୍ତୁ ଆକୁ ଆମେ ଚଉଡ଼ା ମଧ୍ୟ କହିପାରିବା। ବୁଝିପାରିଲେ? ଆଚ୍ଛା, ଏଇଟା କଣ କହୁଥିଲେ? ପ୍ରସ୍ଥ କହୁଥିଲେ। ଆକୁ ଆମେ ଲମ୍ବ ବୋଲି କହିପାରିବା। ବୁଝିଗଲେ ତ? ପ୍ରସ୍ଥକୁ ଲମ୍ବ, ଦୈର୍ଘ୍ୟକୁ ଚଉଡ଼ା ବୋଲି କହିପାରିବା। ତ ଏଠାରେ 2 ଗୁଣନ ଲମ୍ବ ଦେଇଦେଇଛି, ଆଉ ଗୋଟେ କଣ ରହିବ? ଚଉଡ଼ା ରହିବ। ଗ ନମ୍ବରଟା ଦେଖ, ବର୍ଗ ଚିତ୍ରର ପରିସୀମା ସୂତ୍ର ଦେଇଦେଇଛି। ସେ କଣ କହିଛି? ଡ୍ୟାସ୍ ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ଗୁଣନ ଡ୍ୟାସ୍ ରହିବ 4। ଏହାପରେ 2 ନମ୍ବର ଚିତ୍ରଟିକୁ ଦେଖ, ପ୍ରଶ୍ନଟିକୁ ଦେଖିବା। ତଳେ କେତେକ ଚିତ୍ର ଦିଆଯାଇଛି। ପ୍ରତ୍ୟେକ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ପାଖରେ ଲେଖାଯାଇଛି, ତାର ପରିସୀମା ନିର୍ଣ୍ଣୟ କର। କରିପାରିବା? ଏଠାରେ ଚିତ୍ର ଗୁଡ଼ିକୁ ନାମକରଣ ଦେଇଦେବା, ମାନେ କ ଖ ଦେଇ ଆମେ ପରିସୀମା ନିର୍ଣ୍ଣୟ କରିବା। ପ୍ରଥମଟା କଣ ଦେଇଛି? ତ୍ରିଭୁଜ ଚିତ୍ର ଦେଇଛି ନା, ତ ଆମେ ସିଧାସଳଖ ଲେଖିଦେବା ତ୍ରିଭୁଜର ପରିସୀମା ଏମିତି ଲେଖିବା। କେତୋଟି ବାହୁ ଅଛି? ତିନିଟା ବାହୁ ନା? 3 ସେମି ଯୁକ୍ତ 4 ସେମି ଯୁକ୍ତ 5 ସେମି ଇକ୍ୱାଲ ଟୁ 5 4 9 3 12 ସେମି ହେଇଗଲା ନା? ବାସ୍, ସେତିକି ଲେଖିଦେବା। ଅତଏବ ପରିସୀମା 12 ସେମି। ସେଇଭଳି ଖ ନମ୍ବରଟା କଣ ଦେଇଛି? ବର୍ଗ ଚିତ୍ର ଦେଇଛି। ତ ଆମେ କରିପାରିବା ଚ ଛ ଜ ଝ ବର୍ଗ ଚିତ୍ରର ପରିସୀମା ଇକ୍ୱାଲ ଲେଖିବା, 7 ଗୁଣନ 4 କରିବା। ସେହିପରି ତାପର ଚିତ୍ରଟା କଣ ଦେଇଛି? କେଉଁ ପ୍ରକାର ଚିତ୍ର ଏଇଟା? ପାଞ୍ଚଟା ବାହୁରେ ଗଠିତ, ତେଣୁକରି ପଞ୍ଚଭୁଜ ଲେଖିବା। ପଞ୍ଚଭୁଜର ପରିସୀମା କରି ପାଞ୍ଚଟା ବାହୁକୁ ମିଶେଇ ଦେବା। ସେହିପରି 4 ନମ୍ବର ଚିତ୍ରଟି ଦେଇଛି ଚତୁର୍ଭୁଜ, ଗୋଟେ ପ୍ରକାର ଚାରିଟା ବାହୁରେ ତିଆରି ଚତୁର୍ଭୁଜ। ତାକୁ କଣ କରିବା? ଚତୁର୍ଭୁଜର ପରିସୀମା ଇକ୍ୱାଲ ଟୁ ସବୁ ଯାକ ବାହୁକୁ ମିଶେଇ ଦେବା। ସେହିପରି 5 ନମ୍ବର ଚିତ୍ରଟି ଛଅଟି ବାହୁରେ ତିଆରି ହୋଇଛି। ତ କଣ କରିବା? ଷଡ଼ଭୁଜର ପରିସୀମା କରି ଛଅଟି ବାହୁକୁ ମିଶେଇ ଦେବା। ଏହାପରେ 3 ନମ୍ବରଟିକୁ ଦେଖିବା। ତଳ ଚିତ୍ର ଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ନା, ଆମେ କଣ କରିବା? ସେ ବହିର ହିଁ ଚିତ୍ରରୁ ଆମେ ପରିସୀମା ବାହାର କରିବା। ଆମେ ସ୍କେଲ ଧରିବା ଆଉ ସ୍କେଲରେ ବହିରେ ଥିବା ଚିତ୍ର ଗୁଡ଼ିକର ପ୍ରତ୍ୟେକର ବାହୁ ଗୁଡ଼ିକ ମାପିବା। ବୁଝିଗଲେ? ଏହାପରେ ଆମେ ପରିସୀମା ନିର୍ଣ୍ଣୟ କରିବା। କ ନମ୍ବର ଲେଖିବା, ଚିତ୍ରଟିର ବାହୁ ଗୁଡ଼ିକ ହେଲା ଲେଖିବା। ଏହାପରେ ଆମେ ପରିସୀମା ବୋଲି ଲେଖି ସେଗୁଡ଼ିକୁ ମିଶେଇ ଦେବା। ବୁଝିଗଲେ? ଏହାପରେ 4 ନମ୍ବର ପ୍ରଶ୍ନଟିକୁ ଦେଖିବା। 4 ନମ୍ବରରେ ସେ କଣ କହିଛି? ତୁମ ଜ୍ୟାମିତି ବ୍ୟାକ୍ସର ଉପର ପାଖର ଚାରି ଧାରକୁ ମାପି ତାର ପରିସୀମା ସ୍ଥିର କର। ଆଚ୍ଛା, ସମସ୍ତଙ୍କ ପାଖରେ କମ୍ପାସ ବକ୍ସ ଥିବ ନିଶ୍ଚିତ ଭାବେ। ଭେରି ଗୁଡ, ସମସ୍ତଙ୍କ ପାଖରେ ଅଛି। ତ କଣ କରିବା? ସେହି କମ୍ପାସ ବକ୍ସଟା ଆମର କେଉଁ ପ୍ରକାର ଦେଖିବାକୁ? ଆୟତ ଚିତ୍ର, ହଁ ନା? ତ ତାର କଣ କରିବା? ଆମେ ତାହାର ଦୈର୍ଘ୍ୟକୁ ମାପିବା, ପ୍ରସ୍ଥକୁ ମାପିବା। ମାପିବା ପରେ ଆୟତ ଚିତ୍ରର ସୂତ୍ର ପକେଇ ଆମେ ତାର ପରିସୀମା ନିର୍ଣ୍ଣୟ କରିବା। ବୁଝିଗଲେ? ସେହିପରି 5 ନମ୍ବରଟି ଦେଖ। ତୁମ ଗଣିତ ବହିର ମଲାଟର ଚାରିଧାରକୁ ମାପ ଆଉ ପରିସୀମା ନିର୍ଣ୍ଣୟ କର। ତୁମ ଗଣିତ ବହି ଏଇଟା। ଆମେ କଣ କରିବା? ଆଚ୍ଛା, ଦେଖିଲେ ଏଇଟା କେଉଁ ପ୍ରକାର ଚିତ୍ର ହବ? ଏ ବାହୁଟା ଯାହା, ଏ ବାହୁଟା ତାହା ନା? ଏ ବାହୁଟା ଯାହା, ଏ ବାହୁଟା ତାହା, ବିପରୀତ ବାହୁ ସମାନ। ତେଣୁକରି ଏଇଟା ବି ଗୋଟେ ଆୟତ ଚିତ୍ର ହବ। ତ କଣ କରିବା? ଏହାର ଗୋଟିଏ ଦୈର୍ଘ୍ୟକୁ ମାପିଦେବା। ଏହାର ଦୈର୍ଘ୍ୟ କେତେ ହଉଛି? 19 ସେମି। ପ୍ରସ୍ଥ କେତେ ହଉଛି? 26 ସେମି। ତ ବୁଝିପାରିବା, ଦୈର୍ଘ୍ୟ ଆଉ ପ୍ରସ୍ଥକୁ ରଖିବା ଆଉ ପରିସୀମା ନିର୍ଣ୍ଣୟ କରିବା। ସେହିପରି 6 ନମ୍ବରଟା ଦେଖ। ଆଚ୍ଛା, 6 ନମ୍ବରରେ ସେ କଣ କହିଛି? ନିମ୍ନରେ କେତୋଟି ଚିତ୍ର ଗୁଡ଼ିକୁ ଦିଆଯାଇଛି ଆଉ ସେଇ ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିର ଆମେ ପରିସୀମା ନିର୍ଣ୍ଣୟ କରିପାରିବା, ତାହାକୁ ଟିକ୍ ମାର। ଆଚ୍ଛା, ଆମେ କେଉଁ କେଉଁ ଚିତ୍ର ପରିସୀମା ନିର୍ଣ୍ଣୟ କରିପାରୁଥିଲେ? ଭେରି ଗୁଡ, ଆବଦ୍ଧ ଚିତ୍ରରେ ହିଁ ପରିସୀମା ନିର୍ଣ୍ଣୟ କରିପାରୁଥିଲେ। ବର୍ତ୍ତମାନ ଏଥିରେ ଆମେ ଚିତ୍ର ଦେଖି ଜାଣିପାରିବା ଯେ ଏହି ମଧ୍ୟରୁ କେଉଁଟି ଆବଦ୍ଧ ଚିତ୍ର ଆଉ କେଉଁଟି ଆବଦ୍ଧ ଚିତ୍ର ନୁହେଁ। ଆଚ୍ଛା, ବର୍ତ୍ତମାନ କହିଲେ ଏଇଟା ଆବଦ୍ଧ ଚିତ୍ର କି ନାହିଁ? କୋଣର ଚିତ୍ରଟା କଣ କେବେ ଆବଦ୍ଧ ଚିତ୍ର ହେଲା କି ନାହିଁ? ବର୍ତ୍ତମାନ ଏଇଗୁଡ଼ିକୁ ନିଜେ ସ୍ଥିର କରିବା। ଆଚ୍ଛା, ବୃତ୍ତ ଗୋଟେ ଆବଦ୍ଧ ଚିତ୍ର ହବ ନା ଗୋଲଟା? ହଁ। ସେହିପରି ଏଇଟା ବି ଗୋଟେ ଆବଦ୍ଧ ଚିତ୍ର, ଏଇଟା ବି ଗୋଟେ ଆବଦ୍ଧ ଚିତ୍ର। ବୁଝିଗଲେ? ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର, ତାହାର ଛୋଟ ଛୋଟ ଚିତ୍ର ଗୋଟେ କରିଦେବା, ନିଜେ କରିପାରିବା। 7 ନମ୍ବରଟିକୁ ଦେଖିବା। ଆଚ୍ଛା, ଏଠାରେ କଣ କହିଛି? ଦିଆସିଲି ଖୋଳ, ପେନସିଲ ବକ୍ସ, ଲୁଡୁ ଗୋଟି ଏଗୁଡ଼ିକୁ ଖାତା ଉପରେ ରଖି ଚିତ୍ର ଅଙ୍କନ କରି ତାର ପରିସୀମା ନିର୍ଣ୍ଣୟ କରିବାକୁ। କିନ୍ତୁ 7 ନମ୍ବର ଆମ ପାଇଁ ଦରକାର ନାହିଁ। ବୁଝିଗଲେ? ଏହାକୁ ଆମେ କରିବା ନାହିଁ, 7 ନମ୍ବରଟିକୁ କରିବା ନାହିଁ। 8 ନମ୍ବରଟିକୁ ଦେଖ। ଆଚ୍ଛା, 8 ନମ୍ବରରେ ସେ କଣ କହିଛି ନା, ଗୋଟେ ଆୟତାକୃତି କୋଠରୀର ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଦେଇଛି, ଚଟାଣର ପରିସୀମା କେତେ ହେଲେ ପଚାରିଛି। ଆଚ୍ଛା, ଆୟତାକୃତି କୋଠରୀ ବୋଲି ଦେଇଦେଇଛି, ତା ମାନେ ସେଟା ଆୟତାକାର। ତାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତାର ପରିସୀମା କେମିତି କାଢିବା? ଦୈର୍ଘ୍ୟକୁ ପ୍ରସ୍ଥରେ ମିଶେଇବା, 2ରେ ଗୁଣନ କରିବା। ଆଚ୍ଛା, 8 ପରେ କଣ ଦେଇଛି ଦେଖ। ସେ କହିଛି ଚଟାଣର ପରିସୀମା ବାହାର କରିବାର ସୂତ୍ର କଣ? କୋଉ ଚଟାଣର? ସେ ତ ପ୍ରଶ୍ନ ଦେଇଦେଇଛି ଆୟତାକୃତି ଚଟାଣର ବୋଲି। ଆୟତାକାର ଚିତ୍ରର ପରିସୀମାର ସୂତ୍ର ପକାଇବା, କେବଳ ସୂତ୍ରଟିକୁ ଲେଖିବା। ଖ ନମ୍ବର କଣ ଲେଖିବା? କରେ ସୂତ୍ର ଲେଖିବା। ଖ ନମ୍ବରରେ କଣ ଲେଖିବା? ପରିସୀମାକୁ କେଉଁ ଏକକରେ ପ୍ରକାଶ କରାଯିବ ବୋଲି କହିଛି। ଆଚ୍ଛା, ଆମେ କହୁଥିଲେ ନା, ଯେଉଁ ଏକକ ଆମକୁ ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି, ସେଇ ଏକକଟି ଆମର ପରିସୀମାରେ ବି ରହିବ। ଆଚ୍ଛା, ଆମର ଏଇଠି ଦୈର୍ଘ୍ୟ ପ୍ରସ୍ଥରେ କେଉଁ ଏକକ ଦେଇଛି? 9 ମିଟର, 5 ମିଟର, ମିଟର ମିଟର ଦେଇଛି ନା? ତ ଏହାର ପରିସୀମାରେ ବି ମିଟର ଏକକ ରହିବ। ବୁଝିପାରିଲେ? ସେହିପରି 9 ନମ୍ବରଟି ଦେଖ। ତୁମ ସ୍କୁଲ ବଗିଚାର ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଦେଇଛି। କଣ କଣ ବାହୁର ଦୈର୍ଘ୍ୟ? 22 ମିଟର, 13 ମିଟର, 20 ମିଟର, 12 ମିଟର। ତ ଚାରିଟା ବାହୁ ଦେଇଦେଇଛି। ବର୍ତ୍ତମାନ କଣ କରିବା? ପରିସୀମା ମାନେ କଣ କରିବା? ଚାରିଟି ଯାକୁ ମିଶେଇ ଦେବା। ଏହାପରେ ଅତଏବ ଲେଖିବା, ବଗିଚାର ପରିସୀମା ଇକ୍ୱାଲ ଟୁ ଏତିକି। ସେହିପରି 10 ନମ୍ବରଟିକୁ ଦେଖ। ଗୋଟିଏ 10 ଟଙ୍କିଆ ନୋଟ ନିଅ ତାହାର ପରିସୀମା ନିର୍ଣ୍ଣୟ କର। ସେଇଭଳି 5 ଟଙ୍କିଆ ନିଅ, 20 ଟଙ୍କିଆ ନିଅ, 1 ଟଙ୍କିଆ ନିଅ। ଆମେ ବେଶୀ କରିବନି, ଆମେ କେବଳ 10 ଟଙ୍କିଆ ନୋଟର ପରିସୀମା ନିର୍ଣ୍ଣୟ କରିବା। ଆଚ୍ଛା, ମତେ କହିଲେ, 10 ଟଙ୍କିଆ ନୋଟ, 1 ଟଙ୍କିଆ ନୋଟ, 5 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ, ଏସବୁ ନୋଟ ଗୁଡ଼ିକ କେଉଁ ଆକୃତିର? ଭେରି ଗୁଡ, ଏସବୁ ଆୟତାକୃତି ଆକୃତିର। ତେଣୁକରି ଆୟତ ଚିତ୍ରର ସୂତ୍ର ପକେଇ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ସେଇ ନମ୍ବରଟିକୁ ଦେଖିବା। କହିଛି, ଡାକ ଟିକଟିର ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟିର ଦୈର୍ଘ୍ୟ ମାପିଲେ ଏହାର ପରିସୀମା ନିର୍ଣ୍ଣୟ କରିପାରିବ? କେଉଁ ଦୁଇଟି? ଭେରି ଗୁଡ, ଆୟତକାର ଚିତ୍ରଟା ଏଇଟା। ତେଣୁକରି ଗୋଟେ ଦୈର୍ଘ୍ୟ ଆଉ ପ୍ରସ୍ଥ ମାପିଲେ ଆମର ଖାଲି ଏହାର ଉତ୍ତର ହେଉଛି ଦୈର୍ଘ୍ୟ ଓ ପ୍ରସ୍ଥ ମାପିଲେ। ବୁଝିଗଲେ? ସେହିପରି 12 ନମ୍ବରଟି ଦେଖିବା। ଆଚ୍ଛା, 12 ନମ୍ବର ଗୋଟେ ଚିତ୍ର ଦେଇ ଦେଇଛି, ସେଇ ଚିତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ପଚାରିଛି। କଣ କରିବା? ସବୁ ଯାକ ବାହୁ ମିଶେଇ ଦବ। ଭେରି ଗୁଡ। ଆଉ ଏକକ କଣ ଲେଖିବା? ଏ ସବୁ ଯାକ ସେମିରେ ଦେଇଛି ନା, ତ ଏକକ ବି ସେମିରେ ହିଁ ରହିବ। ଆଉ ଯେତେ ବି ଆମେ ପରିସୀମା ନିର୍ଣ୍ଣୟ କରୁଛେ, ଆମେ ଏକକ ରଖିବା। ବାହୁର ଦୈର୍ଘ୍ୟ ଯେଉଁ ଏକକରେ ଅଛି, ପରିସୀମା ମଧ୍ୟ ସେଇ ଏକକରେ ରହିବ। 13 ନମ୍ବରଟି ଦେଖ। 13 ନମ୍ବରରେ ଆମର ଗୋଟିଏ ଲୁଗା ଧାଡ଼ି ଦେଇଦେଇଛି, ଗୋଟେ ଚିତ୍ରଟେ ଦେଇଦେଇଛି। ଆମେ ଏହାର ଦୈର୍ଘ୍ୟ କେତେ ସ୍କେଲ ଦ୍ୱାରା ମାପିବା, ପ୍ରସ୍ଥ କେତେ ସ୍କେଲ ଦ୍ୱାରା ମାପିବା, ଆଉ ମାପିଲା ପରେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ଆମେ ଦେଖୁ ଦେଖୁ ଜାଣିଦେବା ଏହା ଗୋଟେ ଆୟତ ଚିତ୍ର। ତେଣୁକରି ଆୟତ ଚିତ୍ରର ସୂତ୍ର ପକେଇବା ଆଉ ପରିସୀମା ନିର୍ଣ୍ଣୟ କରିବା। ବୁଝିପାରିଲେ? ଏଇଭଳି ନିଜ ଅଭ୍ୟାସ ଖାତାର ପଛପଟେ ଏଇ ଅଭ୍ୟାସ କାର୍ଯ୍ୟଟିକୁ କରିବ। ଧନ୍ୟବାଦ।